ତ ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ତ ଦେଖିପାରୁଥିବେ କେତେ ବଡ଼ ଗେଟ୍।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛ ଭଲରେ ଥିବ। ଆମେ ଆଜି ପହଞ୍ଚି ଯାଇଛୁ ଭେଙ୍କଟେଶ୍ୱର ମନ୍ଦିରରେ, ହାଇଦ୍ରାବାଦରେ ଥିବା। କେମିତି ମନ୍ଦିର, ଭେଙ୍କଟେଶ୍ୱର ମନ୍ଦିର ପୁରା ଦେଖିବା ଆଉ ଦର୍ଶନ କରିବା।
ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ।
ଏପଟ ସାଇଡ଼ରେ ପୁରା ବସିବାକୁ ସ୍ଥାନ ଅଛି, ମାନେ ବିଶ୍ରାମ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ହାଇଦ୍ରାବାଦରେ ଥିବା ଭେଙ୍କଟେଶ୍ୱର ମନ୍ଦିର ଏମିତି କିଛି ନଜାରା ଅଛି। ଆପଣମାନେ ଦେଖିପାରୁଥିବେ ପୁରା ପରିବେଶ କେତେ ସୁନ୍ଦର ଅଛି, ସଫାସୁତୁରା ହେଇକିରି।
ତ ଦେଖିପାରୁଥିବେ ମନ୍ଦିରଟିକୁ କେମିତି ପୁରା ସଜା ହେଇଛି ଲାଇଟରେ, ପୁରା ଚକମକ ହେଇକି ଦିଶୁଛି।
ଆମେ ଲାଇଟ୍ରେ ଆସିଛୁ, ସେଥିପାଇଁ ପୁରା ଲାଇଟ୍ରେ ପୁରା ଝଲକୁସି ହେଲା। ଆମେ ତ ଆପଣମାନେ ଦିନ ବେଳର ଭିଡ଼ିଓ ଦେଖିଥିବେ, ଆମେ ନାଇଟ୍ରେ ଆସିଛୁ। ନାଇଟ୍ରେ ଦେଖିବା କେମିତି କ'ଣ ମନ୍ଦିରର ପରିସ୍ଥିତି, ମାନେ କେମିତି ସୁବିଧା ଅଛି, କ'ଣ ଅଛି, ସବୁ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବା। ଦେଖିପାରୁଥିବେ ଏମିତି ଏଇଠି ପାଣି କେମିତି ବାହାରୁଛି ହେଲା। ଚାଲ। ଆପଣମାନେ ଏମିତି ଅଛି, ଦେଖିପାରୁଥିବେ ଚପଲ ରଖିବାକୁ ସ୍ଥାନ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଦୁଇଟା ପାଦ, ଭେଙ୍କଟେଶ୍ୱରଙ୍କ ପାଦ ହେଲା, ଏମିତି କିଛି ଅଛି। ଚାଲନ୍ତୁ ମନ୍ଦିରକୁ ଯିବା। ଏଇଟା ହେଉଛି ଗେଟ୍ ମନ୍ଦିର ଭିତରକୁ ଯିବାକୁ। ତ ଆପଣମାନେ ଦେଖିପାରୁଥିବେ ପଛରେ ଦୁଇଟା ପାଦ ଅଛି, ସେଇଟା ହେଉଛି ଭେଙ୍କଟେଶ୍ୱରଙ୍କ ପାଦ ଆଗରେ ଅଛି। ଏଇଟା ଆମେ ଏପଟେ ସିଡ଼ି ପଟେ ଯିବା, ଦେଖିବା ମନ୍ଦିରକୁ ଯାଇ ଦର୍ଶନ କରିବା ଭେଙ୍କଟେଶ୍ୱର ମନ୍ଦିରକୁ। ଚାଲ। ପୁରା ପରିବେଶ ଏତେ ସୁନ୍ଦର ଲାଗୁଛି, ମାନେ ପୁରା ଦିଲ ଖୁସି ହେଇଯାଉଛି। ପୁରା ସଫାସୁତୁରା, ମାନେ 200 ହେବ ପାହାଚ ହେବ ମୋତେ ଲାଗୁଛି। ଆଉ ଚାଲ ମନ୍ଦିରକୁ ଯିବା, ଭେଙ୍କଟେଶ୍ୱରଙ୍କ ଦର୍ଶନ କରିବା। ଏଠି ପାଦ ଧୋଇବାକୁ ଅଛି ଆଉ। ତ ଆମେ ଏବେ ଯିବା ଭେଙ୍କଟେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ। ସେପଟେ ଆମର ମୋବାଇଲ ଅଲାଉ ନାହିଁ, ସେଥିପାଇଁ ଆମେ ମନ୍ଦିରକୁ ଦର୍ଶନ ସାରି ଆସିଲା ପରେ ଆପଣମାନଙ୍କୁ କହିବି ଭିତରେ କେମିତି ଅଛି, କ'ଣ ଅଛି ସବୁ ସୁବିଧା। ବାହାର ପଟେ ବି ଆମେ ଯିବା, ଦର୍ଶନ କରିବା। ଏଇଟା ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଏବେ ଭେଙ୍କଟେଶ୍ୱର ମନ୍ଦିର ବାହାରେ ଅଛୁ। ଏଇଟା ହେଉଛି ଆମର ଗରୁଡ଼ ସ୍ତମ୍ଭ, ଆଉ ସେଇଟା ଆମର ହେଉଛି ଭେଙ୍କଟେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ ସେଠି ଭଗବାନ ବିଷ୍ଣୁ ପୁରା ବିରାଜମାନ କରିଛି, ଶୋଇଛନ୍ତି। ଏମିତି କିଛି ଅଛି ନଜାରା। ଚାଲ ଆମେ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇ ଆସିଲା ପରେ ଆମେ ଜାଣିପାରିବା କେମିତି କ'ଣ ସବୁ ଅଛି। ତ ଆମେ ଭେଙ୍କଟେଶ୍ୱର ମନ୍ଦିର ପୁରା ଦର୍ଶନ କରିକି ଆସିଲୁ। ଆମର ସେଠି ପୁରା ଭିତରେ ପିତ୍ତଳର ପୁରା ବହୁତ ପ୍ରକାରର ମୂର୍ତ୍ତି ଅଛି, ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଭିତରେ, ବହୁତ ସୁନ୍ଦର ଲାଗୁଛି, ଆନନ୍ଦମୟ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଏପଟେ ଗୋଟେ ବଡ଼ LED TV ଲାଗିଛି। ପୁରା ଏଠିକାର ମନ୍ଦିର ପୁରା ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଏପଟେ ମନ୍ଦିର ଅଛି, ମନ୍ଦିର ସାଇଡ଼ରେ ଏପଟେ ଦେଖିପାରୁଥିବେ ଏଇଟା ଯେଉଁ ଆପଣମାନଙ୍କୁ ଦେଖାଯାଉଛି ଏଇଟା ହେଉଛି କଲ୍ୟାଣୀ ମଣ୍ଡପ। ତ ଏପଟେ ଦେଖିପାରୁଥିବେ ଏମିତି କିଛି କଲ୍ୟାଣ ମଣ୍ଡପ, ଆଉ ଉପରେ ବିଶ୍ରାମ କରିବା ପାଇଁ ଅଛି। ଆଉ ହେଲା ଏମିତି କିଛି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଠିକି ଆସିଲେ ବହୁତ ଶାନ୍ତି ଲାଗୁଛି ଭେଙ୍କଟେଶ୍ୱର ମନ୍ଦିର, କାହିଁକିନା ବହୁତ ସଫାସୁତୁରା, ଶୃଙ୍ଖଳା, ଶାନ୍ତ ହେଲା ସବୁକିଛି। ଦେଖିପାରୁଥିବେ ଏପଟେ ଏମିତି ଏଇଠି ଲଡ଼ୁ, ମାନେ ଏଇଠି ପୂଜା ସାମାନ ମିଳୁଛି। ଏପଟେ ଦେଖିପାରୁଥିବେ ହାତୀ, ଗୋମାତା ଦେଖିପାରୁଥିବେ, ଏମିତି କିଛି ଅଛି। ଏପଟେ ବି ଗୋଟେ ଗେଟ୍ ଅଛି, ଚାରିଟା ଗେଟ୍। ଆଉ ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଭେଙ୍କଟେଶ୍ୱର ମନ୍ଦିରର ପଛପଟର ନଜାରା। ଏପଟେ ଅଛି ଦେଖିପାରୁଥିବେ ଗେଟ୍, ଏପଟେ ପାର୍କିଂର ଜାଗା ହେଲା। ତ ଏଠି ଦେଖିପାରୁଥିବେ ବଜରଙ୍ଗୀ ବାଲିର ବହୁତ ବଡ଼ ମୂର୍ତ୍ତିଟା ଅଛି। ଚାଲନ୍ତୁ ଦେଖିବା କେମିତି ନଜାରା।
ଆମର ଯେମିତି ଜଗନ୍ନାଥ ମନ୍ଦିରରେ ଚାରି ଦ୍ୱାର ଅଛି, ଭେଙ୍କଟେଶ୍ୱର ମନ୍ଦିରରେ ବି ଚାରି ଦ୍ୱାର ଅଛି। ତ ଆପଣମାନେ ଦେଖିପାରୁଥିବେ ଆମର ଭେଙ୍କଟେଶ୍ୱର ମନ୍ଦିର।
ତ ଦେଖିପାରୁଥିବେ, ସାମ୍ନାରେ ଅଛି ମନ୍ଦିର ଆଉ ଏଇ ସାଇଡ଼ରେ ଅଛି ଗୋଟିଏ ପୋଖରୀ। ଚାଲନ୍ତୁ ଦେଖିବା ପୋଖରୀ ଭିତରେ କ'ଣ ଅଛି। ସେପଟେ ସାମ୍ନାରେ ଆସିଲା ପରେ ଏମିତି କିଛି ନଜାରା ଥିବ। ଏପଟେ ଆପଣମାନେ ଆସିପାରିବେ।
ଏଇଟା ବାହାର ପଟର କିଛି ଏମିତି କିଛି ନଜାରା ଦେଖିପାରୁଥିବେ ଭେଙ୍କଟେଶ୍ୱର ମନ୍ଦିର।
ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି। ଏଠି ଗୋଟିଏ ଛୋଟ ପୋଖରୀ ଭିତରେ କାଳିଆ ନାଗ ଉପରେ ଭେଙ୍କଟେଶ୍ୱରମ ଭଗବାନ ଶୋଇଛନ୍ତି। ଦେଖିପାରୁଥିବେ କେମିତି ନଜାରା, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏମିତି କିଛି ମହଲ ଅଛି, ମହଲ ମଝିରେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି ସାଇଡ଼ରେ। ଆଉ ଏମିତି କିଛି ନଜାରା ଅଛି। ଆଉ ମହଲ ଭିତରେ ଗୋଟେ ପୋଖରୀ ହେଲା, କେତେ ସୁନ୍ଦର ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲା 9:30, ସେଥିପାଇଁ ପୁରା ଲାଇଟ୍ ବନ୍ଦ ଭେଙ୍କଟେଶ୍ୱର ମନ୍ଦିରର ହେଲା। ତ ଆପଣମାନେ ଦେଖିପାରୁଥିବେ, ଏପଟେ ପଛପଟେ ଏଇଟା ହେଉଛି ଭେଙ୍କଟେଶ୍ୱର ମନ୍ଦିର, ପଛପଟେ ଅଛି ଆମର ଗୋଶାଳା। ତ ଦେଖିପାରୁଥିବେ, ଏମିତି କିଛି ଅଛି ଆମର ଗୋଶାଳା ମନ୍ଦିରର ପଛପଟର ଦୃଶ୍ୟ ହେଲା।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍।